ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ହିଁ ପ୍ରତିଭା ଜଣାପଡ଼ିଯାଇଥାଏ। ସେଭଳି ଏକ ଅନନ୍ୟ ପ୍ରତିଭା ହେଉଛନ୍ତି ତେଜସ୍ନୁ ଶେଖର ସେଠୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର ଧ୍ୱଜକେତନ ସେଠୀ ଏବଂ ଆରତୀ ସେଠୀଙ୍କର 2 ବର୍ଷର ପୁଅ ତେଜସ୍। ଯେଉଁ ବୟସରେ ପିଲାମାନେ ଠିକ୍ରେ କଥା କହିପାରନ୍ତି ନାହିଁ, ସେହି ବୟସରେ ସେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ସେ ଶରୀରର ମୋଟ 22ଟି ଅଙ୍ଗ, 10ଟି ଜାତୀୟ ସଂକେତ, 12ଟି ରଙ୍ଗ, 100ଟି ଫ୍ଲାସ୍ କାର୍ଡ, 20ଟି ଯାନବାହନ, 15ଟି ଫଳ, 5ଟି ଫୁଲ, 12ଟି ସିମ୍ବଲ, 25ଟି ପଶୁ, 10ଟି ପକ୍ଷୀ, 10ଟି କୀଟପତଙ୍ଗ, 10ଟି ସରୀସୃପର ନାଁ ସହିତ ଅନେକ ସାଧାରଣ ଜ୍ଞାନ ମନେ ରଖି ନିର୍ଭୁଲ ଭାବରେ କହି ଏଭଳି ଏକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଏତେ କମ୍ ବୟସରେ ଏଭଳି ଏକ ରେକର୍ଡର ଅଧିକାରୀ ହୋଇଥିବାରୁ କଳାହାଣ୍ଡିରେ ଖୁସିର ଲହରୀ ଖେଳିଯାଇଛି।
ନାଇଁ, ମୁଁ ତ 5-10 ମିନିଟ୍ ହିଁ ତାକୁ ବେଲେ ନିକି ଯାହା ବି ଘର କାମ କରୁଥିବି, ସେ ଟାଇମ୍ ଭିତରେ ବେଶୀ ନାଇଁ, 5-10 ମିନିଟ୍ରେ ହିଁ ସେ ଯାହା ବି କହିଥିବି, ମୁଁ ତା ସାମ୍ନାରେ ଫ୍ଲାସ୍ କାର୍ଡ଼ ଗୁଡ଼ାକ ରଖିଥିବି କି କୌଣସି ଚାର୍ଟ ରଖିଥିବି, ସେଇଟା ବିଷୟରେ ଗୋଟେ ଦୁଇଟା ଖାଲି ଦେଖେଇକି କହିବି, ସେ ବିଷୟରେ ହିଁ ତାପରେ ସେ ଧ୍ୟାନ ଦେଲା ପରେ ମୁଇଁ ନିକେ ତାପରେ ସେଇଟା ବତେଇ ଦେଲେ ସେ ମନେ ରଖିଦଉଛି। ଯେତେବେଳେ ସେ 17 ମନ୍ଥ ଥିଲା, ତ ସେତେବେଳରୁ ଆମେ ସେ ତାର ଭିଡ଼ିଓଟା ମୁଁ ବନେଇଲି ଟିକେ ଟିକେ କିନା। ଯେତେବେଳେ ABCD କହିଲା, ସେ ଧୀରେ ଧୀରେ ଭିଡ଼ିଓ ବନେଇଲି। ତାପରେ ମୋତେ ଗୋଟେ ଇଚ୍ଛା ଶକ୍ତି ହେଲା ଯେ ତାପରେ ସେ ଯାହା ବି ଅଧିକ କହିସାରିଲା ତ ବନେଇଲି। ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାପରେ ସେ ସିଲେକ୍ସନ୍ ହେଲା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଛୁଆ ଉପରେ ମୁଁ ବହୁତ ଗର୍ବିତ ଅଛି, ବହୁତ ପ୍ରାଉଡ୍ ଫିଲ୍ କରୁଛୁ।